ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅନୁଚିନ୍ତାରେ ସୁସ୍ଥ ସମାଜ ଓ ସୁସ୍ଥ ଜୀବନଯାପନ କରିବା ପାଇଁ ଅନେକ ପ୍ରସଙ୍ଗ ଉପସ୍ଥାପନା କରିଛୁ। ଆଜିର ପ୍ରସଙ୍ଗ ହେଉଛି ସମୁଦ୍ର। ଆପଣମାନେ ପ୍ରାୟତଃ ସମୁଦ୍ର କୂଳକୁ ଯାଇଥିବେ। ତେବେ ଦିନେ ସେହି ସମୁଦ୍ରର କୂଳ ଆଡ଼କୁ ବଡ଼ ଲହରୀ ଆସିଲା, ଆଉ ସେହି ଲହରୀ ଗୋଟେ ଛୋଟ ପିଲାର ଚପଲକୁ ବୋହିନେଲା। ଆଉ ସେହି ଛୋଟ ପିଲାଟି ସମୁଦ୍ର ବାଲିରେ ଲେଖିଲା, ସମୁଦ୍ର ଗୋଟେ ଚୋର। ସେହି ସମୁଦ୍ରର ଅନ୍ୟ ଏକ କୂଳରେ କିଛି ମାଛ ଧରାଳି ବହୁତ ମାଛ ଧରିଲେ, ଆଉ ସେହି ସମୁଦ୍ର କୂଳ ବାଲିରେ ଲେଖିଲେ, ସମୁଦ୍ର ଆମର ଅନ୍ନଦାତା। ଜଣେ ଯୁବକ ସମୁଦ୍ରରେ ବୁଡ଼ି କରି ମରିଗଲା, ଆଉ ତାର ମା ସମୁଦ୍ର ବାଲିରେ ଲେଖିଲା, ସମୁଦ୍ର ହତ୍ୟାକାରୀ। ବେଳାଭୂମିରେ ଜଣେ ବୃଦ୍ଧ ବୁଲୁଥିଲେ, ଆଉ ଗୋଟେ ଭଙ୍ଗା ଜାହାଜରୁ ଗୋଟେ ମୋତି ପାଇଲେ। ସେ ସମୁଦ୍ର ବାଲିରେ ଲେଖିଲେ, ସମୁଦ୍ର ଦାନୀ ଅଟେ। ଅଚାନକ ଗୋଟେ ବଡ଼ ଲହରୀ ଆସିଲା, ଆଉ ସମୁଦ୍ର ବେଳାଭୂମିରେ ଲେଖା ହୋଇଥିବା ସବୁ ଲେଖାକୁ ଲିଭେଇ ଦେଲା। ଲୋକେ ନିଜର ସୁବିଧା ଆଉ ଅସୁବିଧା ପାଇଁ ସମୁଦ୍ର ବିଷୟରେ ଯାହା ବି ଲେଖନ୍ତୁ, କିନ୍ତୁ ସମୁଦ୍ରକୁ କିଛି ଫରକ ପଡ଼େନି, କାହିଁକି ନା ସେ ନିଜର ଉତ୍ଥାନ ପତନ, ଶାନ୍ତି ଅଶାନ୍ତି ନିଜେ ନିଷ୍ପତ୍ତି କରେ। ଯଦି ବିଶାଳ ସମୁଦ୍ର ହେବାର ଅଛି, କାହାର ନିଷ୍ପତ୍ତି ଉପରେ ଧ୍ୟାନ ଦେବାର ନାହିଁ। ଯାହା କରିବାର ଅଛି ନିଜ ହିସାବରେ କରିବାର ଅଛି। ଯାହା ଚାଲିଗଲା ତାକୁ ଚିନ୍ତା କରିବାର ନାହିଁ। ହାରିବା ଜିତିବା, ହଜାଇବା ପାଇବା, ସୁଖ ଦୁଃଖ, ଏହି ସବୁ ପାଇଁ ଦୁଃଖ କରିବାର ନାହିଁ। ଯଦି ଜୀବନରେ ସୁଖ ଆଉ ଶାନ୍ତି ଭରା ହୋଇଥାନ୍ତା, ତାହେଲେ ମଣିଷ ଜନ୍ମ ବେଳେ କାନ୍ଦି ନଥାନ୍ତା। ଜନ୍ମ ବେଳେ କାନ୍ଦିବା ଆଉ ମଲାବେଳେ ସମସ୍ତଙ୍କୁ କନ୍ଦାଇବାର ମଝି ଜୀବନଟା ହିଁ ସଂଘର୍ଷ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।